Hello everyone, welcome back to Rasmita Education. ତ ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ପଦ୍ୟ ପଢ଼ିଥିଲେ କଳାମାଣିକରେ। ଆଜି ଆମେ ପ୍ରଥମ ଗଦ୍ୟ ଗୋଟେ ପଢ଼ିବା ନା କ'ଣ? ରାମାୟଣ କଥା। ରାମାୟଣ କଥା ଏବଂ ତାଙ୍କର ରଚୟିତା କିଏ ଥିଲେ, ଲେଖକ କିଏ ଥିଲେ? ମଧୁସୂଦନ ରାଓ। ତ ଚାଲନ୍ତୁ ସରଳ ଓ ବୋଧଗମ୍ୟ ଭାଷାରେ ପାଠଟିକୁ ଭଲସେ ବୁଝିବା, ରାମଚନ୍ଦ୍ରଙ୍କ ବିଷୟରେ ଜାଣିବା, ରାଜା ଦଶରଥଙ୍କ ବିଷୟରେ ଜାଣିବା ଏବଂ ଅଯୋଧ୍ୟା ନଗରୀରେ କ'ଣ କ'ଣ ହେଇଥିଲା ଏବଂ ରାମଚନ୍ଦ୍ରକୁ 14 ବର୍ଷ ବନବାସ ଯିବା ପାଇଁ କାହିଁକି ପଡ଼ିଥିଲା, ଏସବୁ ବିଷୟରେ ଆମେ ଏହି ପାଠରେ ଡିସ୍କସନ୍ କରିବା। ତ ଚାଲନ୍ତୁ ପାଠ ଉପରକୁ ଯିବା। ତ ପିଲାମାନେ, ଆପଣମାନେ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହା ମାଧ୍ୟମରେ କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ଟି ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ରାମାୟଣ କଥା। ତ ରାମାୟଣ କିଏ ଲେଖିଥିଲେ ନା ବାଲ୍ମୀକି, ବାଲ୍ମୀକି ମୁନି ଋଷି। ତ ରାମାୟଣ କଥା ଯେଉଁ ପ୍ରବନ୍ଧଟି ଅଛି ଆମର, ତାହାର ରଚୟିତା କିଏ ନା ମଧୁସୂଦନ ରାଓ। ଚାଲନ୍ତୁ ସେଇ ମଧୁସୂଦନ ରାଓଙ୍କ ଉପରେ କିଛି ବିଷୟ ଆମେ ଜାଣିବା। ତ ଚାଲ ଦେଖିବା ଲେଖକଙ୍କ ପରିଚୟ କିଛି। ମଧୁସୂଦନ ରାଓ, ତାଙ୍କୁ କେଉଁ ଉପାଧି ମିଳିଥିଲା ନା ଭକ୍ତ କବି। ଭକ୍ତ କବି ମଧୁସୂଦନ ରାଓ। ଆପଣମାନଙ୍କ ଯଦି SA 1 exam ହେବ ବା FA 1 exam ହେବ, ତ ଆପଣମାନଙ୍କର କ୍ୱେଶ୍ଚିନ୍ ପଡ଼ିବ ଭକ୍ତ କବି କାହାକୁ ଉପାଧି ଦିଆଯାଇଥିଲା। ଯଦି ଆପଣମାନଙ୍କୁ ସପୋଜ ଯଦି ମଲ୍ଟିପୁଲ୍ କ୍ୱେଶ୍ଚିନ୍ରେ ପଡ଼ିଲା, ତ ଆପଣମାନେ କ'ଣ ଭକ୍ତ କବି ମଧୁସୂଦନ ରାଓ ବୋଲି ଆନ୍ସର୍ଟି ଦେବେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟ କାଳର ଜଣେ ପ୍ରମୁଖ ସ୍ରଷ୍ଟା ଭକ୍ତ କବି ମଧୁସୂଦନ ରାଓ କ'ଣ ଥିଲେ ନା ସେ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟ କାଳର ଜଣେ ପ୍ରମୁଖ ସ୍ରଷ୍ଟା ଥିଲେ। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ ଓ କବିତା ରଚନା କରି ସେ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେ କ'ଣ କ'ଣ ରଚନା କରି ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି ନା ବୈଦିକ ଚିନ୍ତାଧାରା, ଆଦର୍ଶର ପୁନଃ ପ୍ରତିଷ୍ଠା, ମାନେ ପୁଣି ଥରେ ପ୍ରତିଷ୍ଠା, ବହୁ ପ୍ରବନ୍ଧ କବିତା ରଚନା କରି ସେ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକଙ୍କର ଜନପ୍ରିୟ ପୁସ୍ତକ। ତମକୁ କ୍ୱେଶ୍ଚିନ୍ ପଚାରିବ, ଲେଖକଙ୍କ ଯେଉଁ ମଧୁସୂଦନ ରାଓ ଅଛନ୍ତି ତାଙ୍କର ଜନପ୍ରିୟ ପୁସ୍ତକର କେତୋଟି ନାଁ ଲେଖ, ତ ଆପଣମାନେ କ'ଣ ଆନ୍ସର ଦେବେ? କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଓ ସାହିତ୍ୟ ପ୍ରସଙ୍ଗ। ଠିକ୍ ଅଛି। ତାଙ୍କ ରଚିତ ବର୍ଣ୍ଣବୋଧ ସହିତ ପ୍ରତ୍ୟେକ ଓଡ଼ିଆ ସୁପରିଚିତ। ଏହି ଲେଖାରେ ସମଗ୍ର ରାମାୟଣର କଥା ଖୁବ୍ ସଂକ୍ଷେପରେ ବର୍ଣ୍ଣିତ ହୋଇଛି। ଯେଉଁ ବର୍ଣ୍ଣବୋଧ ଅଛି ବହୁତ ସୁନ୍ଦର ଭାବରେ ସେ କ'ଣ ସେଥିରେ କ'ଣ ନା ସମଗ୍ର ରାମାୟଣର କଥା ଖୁବ୍ ସଂକ୍ଷେପରେ ବର୍ଣ୍ଣିତ ହୋଇଛି। ତ ଚାଲନ୍ତୁ କବି ପରିଚୟ ଜାଣିଲେ ନା ରାମାୟଣ କଥାର କବି କିଏ, ଲେଖକ କିଏ ନା ଭକ୍ତ କବି ମଧୁସୂଦନ ରାଓ। ଏବେ ଆମେ ଯିବା ପାଠ ଉପରକୁ। ତ ପାଠ ଦେଖିବା। ବିଶାଳ ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ଏହି ବିଶାଳ ଭାରତବର୍ଷରେ କ'ଣ ଅଛି? ଗୋଟେ ଅଯୋଧ୍ୟା ନାମରେ ଗୋଟେ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ଅଯୋଧ୍ୟାର ରାଜା କିଏ ଥିଲେ ନା ଦଶରଥ। ତାହାଙ୍କର ତିନି ରାଣୀ ଥିଲେ। ରାଜା ଦଶରଥ କେଉଁଠିକାର ରାଜା ଥିଲେ ନା ଭାରତବର୍ଷରେ ଥିବା ଅଯୋଧ୍ୟା ନାମକ ଏକ ନଗରୀର ସେ ରାଜା ଥିଲେ। ତାହାଙ୍କର ତିନୋଟି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ? ତିନୋଟି ରାଣୀ ଥିଲେ। କିନ୍ତୁ ତାଙ୍କର ତିନୋଟି ରାଣୀଙ୍କର ନାଁ କ'ଣ କ'ଣ ଥିଲା? କୌଶଲ୍ୟା, କୈକେୟୀ ନା ସୁମିତ୍ରା। ଏଇ ତିନୋଟି ରାଣୀ ଥିଲେ। ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର। ଆଚ୍ଛା ପିଲାମାନେ, ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିବ ଜ୍ୟେଷ୍ଠ ରାଣୀ କିଏ ଥିଲେ, ତ ଆପଣମାନେ ସେଠି ଆନ୍ସର ଲେଖିବେ କୌଶଲ୍ୟା। ମଧ୍ୟମ ରାଣୀ କିଏ ଥିଲେ? ଲେଖିବେ କୈକେୟୀ। ହେଲା, କନିଷ୍ଠ ରାଣୀ ମାନେ କ'ଣ? ଛୋଟ ରାଣୀ କିଏ ଥିଲେ? ସୁମିତ୍ରା। ତ ଏଠି ଆମେ କ'ଣ ଜାଣିଲେ? ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କର ପୁତ୍ର ଥିଲେ ରାମଚନ୍ଦ୍ର, ମଧ୍ୟମ ରାଣୀ କୈକେୟୀଙ୍କର ପୁତ୍ର ଥିଲେ ଭରତ, କନିଷ୍ଠ ରାଣୀ ସୁମିତ୍ରାଙ୍କର ପୁତ୍ର କିଏ ଥିଲେ? ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ଠିକ୍ ଅଛି। ତ ରାମଚନ୍ଦ୍ର ପୁତ୍ର, କୈକେୟୀଙ୍କ ପୁତ୍ର କିଏ? ଭରତ। ଆଉ କନିଷ୍ଠା ରାଣୀ ସୁମିତ୍ରାଙ୍କର ଦୁଇଟି ପୁତ୍ର ଥିଲେ, ତାଙ୍କ ନାଁ କ'ଣ? ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ତ ବୁଝିହେଲା? ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ। ଆଚ୍ଛା, ଏଠି ଅନୁଗତ ମାନେ କ'ଣ? ବହୁତ ପ୍ରିୟ, ବିଶ୍ୱସ୍ତ।
ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଲକ୍ଷ୍ମଣ କାହାର ଅନୁଗତ ଥିଲେ? ରାମଚନ୍ଦ୍ରଙ୍କର। ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଠିକ୍ ଅଛି, ତ ବୁଝିହେଲା। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଆଉ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇ ପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ଯେତେବେଳେ ରାଜା ଦଶରଥ ବୃଦ୍ଧ ବା ବୁଢ଼ାପା ସମୟ ଯେଉଁ ଆମେ କହୁଛୁ, ସେ ବୁଢ଼ା ହେଇ ବାର୍ଦ୍ଧକ୍ୟ ସମୟରେ ସେ କ'ଣ ସ୍ଥିର କଲେ ନା ରାମଚନ୍ଦ୍ର, ତାଙ୍କ ବଡ଼ ପୁତ୍ର ରାମଚନ୍ଦ୍ରଙ୍କୁ ତାଙ୍କ ଅଯୋଧ୍ୟା ନଗରୀର ରାଜା କରିବେ ବୋଲି ସଂକଳ୍ପ କରିଥିଲେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ଗୋଟେ ରାଜା ଯେପରି ସ୍ୱାଗତ କରାଯାଏ ହେଲା, ସେହିପରି ବିଭିନ୍ନ ପ୍ରକାର ଆୟୋଜନ କରାଗଲା। ରାମଙ୍କର ନାନା ସଦ୍ଗୁଣ, ସଦ୍ଗୁଣ ମାନେ ହେଉଛି ଭଲ ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ଅନୁରକ୍ତ ମାନେ କ'ଣ? ତାଙ୍କୁ ବହୁତ ସ୍ନେହ କରୁଥିଲେ, ଭଲ ପାଉଥିଲେ ଏବଂ ସେ ରାମଚନ୍ଦ୍ରଙ୍କୁ କ'ଣ ବହୁତ ଭକ୍ତି ମଧ୍ୟ କରୁଥିଲେ। ସୁତରାଂ ତାହାଙ୍କର ଅଭିଷେକୋତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଯେତେବେଳେ ପ୍ରଜାମାନେ ଶୁଣିଲେ ଯେ ରାମଚନ୍ଦ୍ର ଅଯୋଧ୍ୟା ନଗରୀର ଭବିଷ୍ୟତରେ ରାଜା ହେବା ପାଇଁ ଯାଉଛନ୍ତି ବର୍ତ୍ତମାନ, ତ ଚାଲ କ'ଣ ସମସ୍ତଙ୍କ ମନରେ ଆନନ୍ଦର ସୀମା ଆଉ ରହିଲା ନାହିଁ। ସମସ୍ତେ ଖୁସି ହେଇକି ରହିଲେ। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ମହାବିପଦ ଘଟାଇଲେ। ମଧ୍ୟମା ରାଣୀ କିଏ ଥିଲେ ତାଙ୍କର? କୈକେୟୀ। ମଧ୍ୟମା ରାଣୀ କିଏ? କୈକେୟୀ। ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ନା କ'ଣ, ଯେତେବେଳେ ଦଶରଥ କିଛି ଦେହ ଅସୁସ୍ଥ ହୋଇଯାଇଥିଲା, ସେତେବେଳେ ତାଙ୍କର ସେବା କରି ତାଙ୍କୁ କ'ଣ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। କିଏ? ମଧ୍ୟମା ରାଣୀ କୈକେୟୀ। ସେତେବେଳେ ରାଜା ତାହାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ସେ ରାଣୀଙ୍କର ସେବା ଶୁଶ୍ରୂଷା ଦେଖି ରାଜା ଦଶରଥ ତାଙ୍କ ଉପରେ କ'ଣ ସନ୍ତୁଷ୍ଟ ହୋଇଯାଇଥିଲେ, ବହୁତ ଖୁସି ହେଇଯାଇଥିଲେ ଏବଂ ସେ କୈକେୟୀ ରାଣୀଙ୍କୁ କହିଥିଲେ, ତମ ଇଚ୍ଛା ମୁତାବକ ମୋତେ ଦୁଇଟି ବର ମାଗ, ମୁଁ ତମକୁ ପ୍ରଦାନ କରିବି। କିନ୍ତୁ କୈକେୟୀ ଆଜି ଯାଏଁ କୌଣସି ବି ବର ମାଗିନଥିଲେ। ରାମ ରାଜା ହେବେ ଏକଥା ଶୁଣି ମନ୍ଥରା, ମନ୍ଥରା ହେଉଛି ଜଣେ ଯେଉଁ ଆମେ କହିବା ନାଟେଇ, ସେ କ'ଣ କରୁଥିଲା ନା କୈକେୟୀଙ୍କୁ ଯାଇକି କିଛି ଦୁଷ୍ଟ ମନ୍ତ୍ରଣା ଦେଲା। କ'ଣ ଦେଇଥିବ ଚାଲ ଦେଖିବା। ରାମ ରାଜା ହେବେ ଏ କଥା ଶୁଣି ମନ୍ଥରା ନାମରେ ଜଣେ ଦୁଷ୍ଟ ଦାସୀ କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ଯେତେବେଳେ ମନ୍ଥରା କୁମନ୍ତ୍ରଣା ଦେଲେ କାହାକୁ? କୈକେୟୀକୁ। ସେତେବେଳେ ମାତା କୈକେୟୀ କ'ଣ କଲେ? ରାଜା ଦଶରଥଙ୍କୁ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ପ୍ରଥମ ବର କ'ଣ ଜାଣିବା? ଗୋଟିଏ ବର ଏହିକି ଯେ ଭରତ ରାଜା ହୁଅନ୍ତୁ ଏବଂ ଅପର ବର ଏହିକି ଯେ ଶ୍ରୀ ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ। ତାଙ୍କର ପ୍ରଥମ ବର କ'ଣ ଥିଲା? ତାଙ୍କ ଭରତ କିଏ? ମାତା ମଧ୍ୟମା ରାଣୀ କୈକେୟୀଙ୍କ ପୁତ୍ର। ସେ କ'ଣ ଅଯୋଧ୍ୟାର ରାଜା ହୁଅନ୍ତୁ। ପ୍ରଥମ ବର କ'ଣ? ଭରତ ରାଜା ହୁଅନ୍ତୁ। ଦ୍ୱିତୀୟ ବର କ'ଣ ନା ରାମଚନ୍ଦ୍ର ଚତୁର୍ଦ୍ଦଶ ମାନେ କ'ଣ 14 ବର୍ଷ, 14 ବର୍ଷ ନିମନ୍ତେ, ନିମିତ୍ତ ଅର୍ଥ ନିମନ୍ତେ ବନକୁ ନିର୍ବାସିତ ହୁଅନ୍ତୁ, ମାନେ ବନକୁ ଗମନ କରନ୍ତୁ। ସେ 14 ବର୍ଷ ବନବାସ ଯାଆନ୍ତୁ ବୋଲି ଦୁଇଟି ବର ମାଗିଲେ। ତ ପ୍ରଥମ ବର ଦ୍ୱିତୀୟ ବର କ'ଣ ମନେ ରହିଲା ନା ପିଲାମାନେ? ତ ନେକ୍ସଟ ଦେଖିବା, ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସେ କେବେ ବି ସତ୍ୟର ବିରୋଧରେ ନଥିଲେ। ସେ ଯାହା ପ୍ରତିଜ୍ଞା କରୁଥିଲେ ସେଇ ପ୍ରତିଜ୍ଞାକୁ ସେ ପାଳନ କରୁଥିଲେ। ତାହାଙ୍କୁ ସତ୍ୟପରାୟଣ ବୋଲି କୁହାଯାଉଥିଲା। ସେ କେବେ ହେଁ ସତ୍ୟ ଭଙ୍ଗ କରିନଥିଲେ। ଯାହା କଥା ଦେଇଥିବେ ତାହା ହିଁ ପାଳନ କରୁଥିଲେ। ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ମାନେ କ'ଣ? ପ୍ରତିଜ୍ଞା କରିବା। ଅଙ୍ଗୀକାର ମାନେ କ'ଣ? ସମ୍ମତ ପ୍ରକାଶ କରିବା, ପ୍ରତିଜ୍ଞା କରିବା। ଠିକ୍ ଅଛି। ବର୍ତ୍ତମାନ ତାହା ଲଙ୍ଘନ କରିପାରିଲେ ନାହିଁ। ଲଙ୍ଘନ ମାନେ କ'ଣ? କାଟି ପାରିଲେ ନାହିଁ। ସେଇ ଯେଉଁ ବର ଦେବେ ବୋଲି କହିଥିଲେ ତାହାକୁ କାଟି ପାରିଲେ ନାହିଁ। ସୁତରାଂ ରାମଙ୍କୁ ବନଗମନ କରିବାକୁ ହେଲା। ସେଥିପାଇଁ କ'ଣ କରାଗଲା ନା ରାମଚନ୍ଦ୍ର କ'ଣ ବନକୁ ଗଲେ। ରାଜ୍ୟର ସମସ୍ତ ଲୋକ ଏହି ସମ୍ବନ୍ଧରେ ହାହାକାର କରିବାକୁ ଲାଗିଲେ। ହାହାକାର ମାନେ କ'ଣ? କ୍ରନ୍ଦନ ରଳି ଉଠିଲା। ଘରେ ଘରେ କ୍ରନ୍ଦନ ରଳ ଉଠିଲା। ସମସ୍ତଙ୍କ ମନରେ ଦୁଃଖ ଭରି ହେଇଗଲା ଏବଂ ସମସ୍ତଙ୍କ ମନରେ କ'ଣ ଦୁଃଖ ଭରି ହେଇଗଲା ଏବଂ ସେମାନେ କାନ୍ଦି କାନ୍ଦି ରଳ ଉଠିଗଲା ତାଙ୍କର। ରାମ ମିଥିଳା, ରାମଚନ୍ଦ୍ରଙ୍କ ପତ୍ନୀଙ୍କ ନାମ କ'ଣ ନା ସତୀ ସୀତା ସାବିତ୍ରୀ। ମାତା ସୀତା କ'ଣ ଥିଲେ? ସତୀ ସାବିତ୍ରୀ ଥିଲେ। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କ କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା, ମାନେ ସର୍ବଗୁଣ ସମ୍ପନ୍ନା ସୀତାଙ୍କୁ ବିବାହ କରିଥିଲେ। ରାମଚନ୍ଦ୍ର କାହାକୁ ବିବାହ କରିଥିଲେ? ମାତା ସୀତାଙ୍କୁ ବିବାହ କରିଥିଲେ। ରାମ ବନ ଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ତାହାଙ୍କ ସଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ଯେତେବେଳେ ବାହାରିଲେ ରାମଚନ୍ଦ୍ର ବନକୁ ଯିବା ପାଇଁ, ତାଙ୍କ ସହିତ କିଏ କିଏ ଯିବା ପାଇଁ ବାହାରିଲେ? ମାତା ସୀତା, ତାଙ୍କ ପତ୍ନୀ ଏବଂ ତାଙ୍କ ଭାଇ ଭ୍ରାତା ଲକ୍ଷ୍ମଣ। ସେ ବାରମ୍ବାର ବାରଣ କଲେ ହେଁ ସେମାନେ ତାଙ୍କ ସଙ୍ଗରେ ବନକୁ ପ୍ରସ୍ଥାନ କଲେ। ପ୍ରସ୍ଥାନ କଲେ ମାନେ ଗମନ କରିବା ହେଲା। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ଯେତେବେଳେ ନିଜର ପୁତ୍ର, ଦଶରଥଙ୍କର ପୁତ୍ର ଯିଏକି ରାମଚନ୍ଦ୍ର ବନକୁ ଯିବେ ଶୁଣି ଭାଳି ଭାଳି ଦୁଃଖରେ କାନ୍ଦି କାନ୍ଦି ରାଜା ଦଶରଥଙ୍କର କ'ଣ ହେଇଥିଲା ନା ନିଜ ଜୀବନ ତ୍ୟାଗ ହେଇଯାଇଥିଲା। ଅର୍ଥାତ୍ ସେ କ'ଣ ପ୍ରାଣ ତ୍ୟାଗ କରିଦେଇଥିଲେ। ପୁତ୍ରକୁ ଦୁଃଖରେ ଭାଳି ଭାଳି ସେ କ'ଣ ତାଙ୍କର ପ୍ରାଣ ତ୍ୟାଗ କରିଦେଇଥିଲେ। ଭରତ ଏ ସମୟରେ ମାତୁଳାଳୟରେ ଥିଲେ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଅଛି। ସେ ଯେତେବେଳେ ଫେରିଲେ ଅଯୋଧ୍ୟାକୁ, ଭରତ ଦେଖିଲେ ଯେ ହାହାକାର ହୋଇପଡ଼ିଛି ଅଯୋଧ୍ୟା ନଗରୀ ଏବଂ ଶୋକର ଛାୟା, ଦୁଃଖର ଛାୟା ଅଯୋଧ୍ୟାକୁ ଅନ୍ଧକାର କରି ରଖିଛି। ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟେଇ ଆଣିଲେ ନିମନ୍ତେ ବନକୁ ଗମନ କଲେ। ବ୍ୟଥିତ ଚିତ୍ତରେ ମାନେ ବ୍ୟସ୍ତ ହୋଇକି ଭରତ ରାମଚନ୍ଦ୍ରଙ୍କୁ ଗୃହକୁ ଲେଉଟେଇ ଆଣିବା ବା ଅର୍ଥାତ୍ ଫେରେଇ ଆଣିବା ପାଇଁ ବନକୁ, ଜଙ୍ଗଲକୁ, ବଣକୁ ଗମନ କଲେ, ଅର୍ଥାତ୍ କ'ଣ ଗଲେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ, ଚିତ୍ରକୂଟ ପର୍ବତ ଅଛି, ସେଇ ଉପରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷି କୁମାରମାନଙ୍କ ପରି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ତାଙ୍କର ରାଜବେଶ ଅର୍ଥାତ୍ କ'ଣ? ରାଜାମାନେ କ'ଣ ବହୁତ ସୁନା ଅଳଙ୍କାର, ଭଲ ପୋଷାକ ପିନ୍ଧନ୍ତି, କିନ୍ତୁ ସେ ରାମଚନ୍ଦ୍ର କ'ଣ କରିଥିଲେ? ରାଜବେଶ ତ୍ୟାଗ କରିଦେଇଥିଲେ, ଋଷି କୁମାରମାନଙ୍କ ପରି ଦୀନ ଭାବରେ ଜୀବନଯାପନ କରୁଥିଲେ। ଋଷି କୁମାର, ଋଷିମାନେ କ'ଣ କରନ୍ତି? ଗୋଟେ ଧୋତି ବା କିଛିଟା ଦେହରେ ଗୋଟେ ଗାମୁଛା ପକେଇ ଜଟାଧାରୀ କରି କ'ଣ ବନବାସ କରନ୍ତି। ସେହିପରି ମଧ୍ୟ ରାମଚନ୍ଦ୍ର ଜୀବନଯାପନ କରୁଥିଲେ। ଭରତ ରାମଙ୍କର ଚରଣ ଧରି, ଦେଖନ୍ତୁ ଏଠି ପିକ୍ଚର ଅଛି ତ, ରାମଚନ୍ଦ୍ରଙ୍କର ବେଶଭୂଷା, ମାତା ସୀତାଙ୍କର ବେଶଭୂଷା ଦେଖ, ଋଷିମୁନିମାନଙ୍କ ପରି ଅଛି। ହଁ, ନେକ୍ସଟ ଦେଖିବା କ'ଣ କୁହାଯାଇଛି। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ, ବ୍ୟାକୁଳ, ଅତ୍ୟନ୍ତ ବ୍ୟାକୁଳ ଭାବରେ କ'ଣ ନିମିତ୍ତ ଅର୍ଥାତ୍ ନିମନ୍ତେ, ଗୃହକୁ ଫେରିଯାଅ। ସେ କ'ଣ କହୁଛନ୍ତି? ଭ୍ରାତା, ଗୃହକୁ ଫେରିଯାଅ, ବାରମ୍ବାର ବାରମ୍ବାର ପ୍ରାର୍ଥନା କରୁଛନ୍ତି। କିଏ? ଭରତ, ଯିଏକି ରାମଚନ୍ଦ୍ରଙ୍କୁ ବହୁତ ସମ୍ମାନ ଆଉ ବହୁତ ଭଲ ପାଉଥିଲେ। କିଏ? ଭ୍ରାତା ରାମଚନ୍ଦ୍ରଙ୍କୁ ବାରମ୍ବାର ବାରମ୍ବାର ଗୃହକୁ ଫେରିଚାଲ, ଗୃହକୁ ଫେରିଚାଲ କହିକି ପ୍ରାର୍ଥନା କରୁଛନ୍ତି। କିଏ? ରାଜା ଭରତ। କିନ୍ତୁ ରାମ କୌଣସି ପ୍ରକାରେ ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ। ପିତାଙ୍କର ଅଙ୍ଗୀକାର ଅର୍ଥାତ୍ କ'ଣ? ଏଠି ପ୍ରତିଜ୍ଞା ପାଳନ କରିବା ପାଇଁ ସେ କ'ଣ ବନରେ ହିଁ ରହିଲେ। ଭରତଙ୍କୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ସେ କ'ଣ କଲେ? ଭରତକୁ ବିଭିନ୍ନ ପ୍ରକାର କଥା କହି ସେମାନଙ୍କୁ, ଭରତକୁ କ'ଣ ଅଯୋଧ୍ୟାକୁ ପୁଣି ଥରେ ପଠାଇଦେଲେ। ନିର୍ଲୋଭ, ନିର୍ଲୋଭ ମାନେ କ'ଣ? ନିର୍ଲୋଭ ଅର୍ଥାତ୍ ଏଠି ନିର୍ଲୋଭ, ନିର୍ଲୋଭର ଅର୍ଥ ହେଇଯିବ ଏଠି ଯାହାର ଲୋଭ ନୁହେଁ। ଅର୍ଥାତ୍ କ'ଣ? ନିର୍ଲୋଭ ଅର୍ଥ ଲୋଭ ନଥାଏ। ନିସ୍ୱାର୍ଥ ମାନେ କ'ଣ? ନିସ୍ୱାର୍ଥ, ଯାହାର କି କିଛି ବି କୌଣସି ବି କାମ କରିବା ପୂର୍ବରୁ କିଛି ବି ସ୍ୱାର୍ଥ ନଥାଏ, ସେମାନଙ୍କୁ ନିସ୍ୱାର୍ଥ। ଏବଂ ନିର୍ଲୋଭ ଭାତୃଭକ୍ତ, ଭାଇଙ୍କର ପ୍ରତି ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ। ଭରତ କ'ଣ କଲେ? ଯେତେବେଳେ ରାମଚନ୍ଦ୍ର ମୁଁ ଗୃହକୁ ଫେରି ପାରିବିନି, କାହିଁକି ନା ମୁଁ ପିତାଙ୍କୁ ପ୍ରତିଜ୍ଞା କରିକି ଆସିଛି, ସେତେବେଳେ ଭ୍ରାତା ଭରତ କ'ଣ କରିଥିଲେ? ରାମଚନ୍ଦ୍ରଙ୍କର ପାଦୁକା ଦ୍ୱୟ ବା କଠଉ ଦୁଇଟି ଆଣି ରାଜସିଂହାସନ ଉପରେ ରଖି ତାକୁ କ'ଣ ରାଜ୍ୟ କାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବକଳ ବସନ ପରିଧାନ, ରାମଙ୍କ ପରି ସେ କ'ଣ ସେ ବି ଯେଉଁ ରାଜ୍ୟ ପୋଷାକ ପିନ୍ଧିଥିଲେ ତାହାକୁ ତ୍ୟାଗ କଲେ ଏବଂ ରାମଚନ୍ଦ୍ର ଯେପରି ବନରେ ରହୁଥିଲେ ବକଳ ବସନ ପରିଧାନ କରି ଏବଂ ସେ ଫଳମୂଳ ଆହାର କରି ଜୀବନଯାପନ କଲେ, ତାହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଭରତ କ'ଣ କରିଥିଲେ? ରାମଚନ୍ଦ୍ରକୁ ଫେରାଇ ଆଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ରାମଚନ୍ଦ୍ର କ'ଣ ଯେହେତୁ ପିତାଙ୍କ ପ୍ରତି ପିତାଙ୍କୁ ପ୍ରତିଜ୍ଞା କରିଥିଲେ, ପିତାଙ୍କର ଆଦେଶ ପାଳନ କରିଥିଲେ, ସେ ଫେରିଲେନି। କିନ୍ତୁ ରାମଚନ୍ଦ୍ରଙ୍କର ପାଦୁକା ଦ୍ୱୟ ଆଣି ସିଂହାସନ ଉପରେ ରଖି ଭରତ ରାଜକାର୍ଯ୍ୟ ଚଳାଇବା ଆରମ୍ଭ କଲେ ଏବଂ ଯେପରି ରାମଚନ୍ଦ୍ର ବନରେ ବସବାସ କରୁଛନ୍ତି, ଫଳମୂଳ ଆହାର କରିକି ଜୀବନଯାପନ କରୁଛନ୍ତି, ସେହିପରି ମଧ୍ୟ ଭରତ ନିଜ ଗୃହରେ ରହିକି ସେହିପରି କାର୍ଯ୍ୟ କରିବାକୁ ଲାଗିଲେ। ଏହା ଦେଖି ସ୍ୱାର୍ଥ ତ୍ୟାଗ, ନିଜର ସ୍ୱାର୍ଥ ତ୍ୟାଗ କରି ବୈରାଗ୍ୟ ଦେଖି ସମସ୍ତେ ଛାନିଆ ହେଇଗଲେ। ବିସ୍ମୟ ଅର୍ଥ କ'ଣ? ଛାନିଆ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ, ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ତଦନନ୍ତର ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ହେଲା, ରାମଚନ୍ଦ୍ର କ'ଣ କଲେ? ପଞ୍ଚବଟୀ ବନକୁ ଗଲେ, ସେଠାରେ ବାସ କଲେ। ରାମ ଓ ସୀତା ରାଜପୁତ୍ର ଓ ରାଜକନ୍ୟା ହେଲେ ହେଁ ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ମଣି ନଥିଲେ। ସେମାନେ ତିନି ଜଣଙ୍କ ଭିତରେ ଏତେ ସ୍ନେହ ଥିଲା ଯେ ସେ କ'ଣ କେତେ କଷ୍ଟ ହେଲେ ମଧ୍ୟ ସେ ସହି ଯାଉଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରୁ ଦିନେ ରାମ ଓ ଲକ୍ଷ୍ମଣ ମୃଗୟାର୍ଥ ବନକୁ ଯାଇଥିବା, ଅର୍ଥାତ୍ ମୃଗ ଶିକାର କରିବାକୁ ଯାଇଥିଲେ। ସେହି ସମୟରେ କ'ଣ ହେଇଛି ନା ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଗଲେ। ଲଙ୍କାର ରାଜା କ'ଣ ଆସି ସୀତାକୁ ହରଣ କରି ନେଇଗଲେ। ଦୁର୍ମତି ରାବଣ ସୀତାକୁ ତାହାର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କରିଥିଲା। ଦୁଷ୍ଟ ରାବଣ କ'ଣ କରିଥିଲା ନା ସୀତାଙ୍କୁ ତାଙ୍କର ନିଜର ପାଟରାଣୀ କରିବ ବୋଲି ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କରିଥିଲା। କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ ଭୁଲି ନଥିଲେ। ତହୁଁ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା, କିନ୍ତୁ ସୀତା କୌଣସି ପ୍ରକାରେ ତାହାର ଅନୁଗତ ହେଲେ ନାହିଁ। ରାବଣ କ'ଣ ବହୁତ ଚେଷ୍ଟା କଲେ ସୀତାଙ୍କ ତାଙ୍କୁ ରାଣୀ କରିବା ପାଇଁ, ତଥାପି ବି ମାତା ସୀତା କ'ଣ ତାଙ୍କର ଅନୁଗତା, ମାନେ ତାଙ୍କର କଥାରେ ଭାଳି ହେଲେ ନାହିଁ ଏବଂ ସେ କ'ଣ କରିଥିଲେ? ତାଙ୍କର ବିଶ୍ୱସ୍ତ ମଧ୍ୟ ହେଇନଥିଲେ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେହି ଭୀଷଣ ରାକ୍ଷସପୁରୀରେ ଦିନ ଯାପନ କଲେ। ଭୀଷଣ ମାନେ ବହୁତ ବଡ଼ ସେଇ ରାକ୍ଷସପୁରୀରେ ଦିନ କାଟିଲେ ସେମାନେ। କିଏ? ମାତା ସୀତା। ରାମଚନ୍ଦ୍ର ମୃଗୟାରୁ ଫେରି ଆସି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇପଡ଼ିଲେ, ଦୁଃଖରେ ଭାଙ୍ଗିଗଲେ। ନାନା ସ୍ଥାନରେ ତାହାଙ୍କର ଅନୁସନ୍ଧାନ କରିବା ପାଇଁ ଲାଗିଲେ। ଅନୁସନ୍ଧାନ ମାନେ କ'ଣ? ସୀତାଙ୍କ ବିଷୟରେ କିଛି ଖବର ନେବା, ସୀତା କୁଆଡ଼େ ଯାଇଛନ୍ତି, କେଉଁଠି ଅଛନ୍ତି, ଅନୁସନ୍ଧାନ ଖୋଜିବାରେ ଲାଗିଲେ। କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧ୍ୟାର ରାଜା, କିଷ୍କିନ୍ଧ୍ୟା ହେଉଛି ଗୋଟେ ଦକ୍ଷିଣାଞ୍ଚଳର ଗୋଟେ ଜାଗା, କିଷ୍କିନ୍ଧ୍ୟାର ରାଜା କିଏ ଥିଲେ? ବାଳି। ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥ ଦେଶ ଦେଶାନ୍ତରକୁ ପଠାଇଲେ। ସେ ରାମଚନ୍ଦ୍ର କ'ଣ କରିଥିଲେ? ସୁଗ୍ରୀବଙ୍କ ସହିତ ମିତ୍ରତା କଲେ ଏବଂ ମାତା ସୀତାଙ୍କୁ ଖୋଜିବା ପାଇଁ, ତାଙ୍କ ଅନୁସନ୍ଧାନାର୍ଥେ, ଅନୁସନ୍ଧାନ ପାଇବା ପାଇଁ ବିଭିନ୍ନ ପ୍ରକାର ଦେଶ ଦେଶାନ୍ତରକୁ ପଠାଇଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ସୁଗ୍ରୀବଙ୍କ ଅନୁଚର ବୀର ହନୁମାନ ହେଲା ସୀତାଙ୍କର ସମ୍ବାଦ ଆଣି କାହାକୁ ଦେଇଥିଲେ? ରାମଙ୍କୁ ପ୍ରଦାନ କଲେ। ସୁଗ୍ରୀବ ଓ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଓ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ଯେତେବେଳେ ସମ୍ବାଦ ପାଇଲେ ଯେ ମାତା ସୀତା ଲଙ୍କାରେ ଅଛନ୍ତି, ତ ସୀତାଙ୍କୁ ପୁଣି ଫେରାଇ ଆଣିବା ପାଇଁ କ'ଣ କଲେ ନା ବିରାଟ ସମୁଦ୍ର ଉପରେ ସେ କ'ଣ କରିଥିଲେ ନା ପଥରର ସିନ୍ଧୁ ନିର୍ମାଣ କରିଥିଲେ। ପାହାଡ଼ ରାସ୍ତା ଲକ୍ଷ୍ମଣ ସେତୁ ନିର୍ମାଣ କରିଥିଲେ। ସୁଗ୍ରୀବ ତାଙ୍କର ଅନୁଚରମାନ ଘେନି କ'ଣ କଲେ? ସେତୁ ନିର୍ମାଣ କଲେ। ଓ ରାମଙ୍କର ସହିତ ରାବଣର ଭୀଷମ ସମର ହେଲା। ଯୁଦ୍ଧ, ସମର ମାନେ କ'ଣ? ଯୁଦ୍ଧ। ରାମଚନ୍ଦ୍ର ଆଉ ରାବଣଙ୍କ ମଧ୍ୟରେ କ'ଣ ହେଲା? ବହୁତ ବଡ଼ ଯୁଦ୍ଧ ହେଲା। ଏହି ରଣରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ, ରାବଣର ପୁତ୍ରଙ୍କ ନାମ କ'ଣ? ଇନ୍ଦ୍ରଜିତ ପ୍ରଭୃତି ମହାବୀରମାନେ ବିନଷ୍ଟ ହେଲେ। ସେ ମଧ୍ୟ କ'ଣ ସେଥିରେ ମୃତ୍ୟୁବରଣ କଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲେ। ସେ କ'ଣ ରାମଚନ୍ଦ୍ରଙ୍କ ତୀରରେ ଶରରେ ରାମ କିଏ ନା ରାବଣଙ୍କର ମଧ୍ୟ ବଧ ହେଲା। ସତୀ ସୀତାଙ୍କର ନୟନ ବାରି, ବାରି ମାନେ କ'ଣ? ଜଳ। କଳା ନକ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ସୀତାଙ୍କ ଆଖିରୁ ବହୁଥିବା ଧାର ଧାର ଲୁହ କ'ଣ କଲା? ଲଙ୍କାପୁରୀକୁ ଭସ୍ମ କରିଦେଇଥିଲା। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତିଗମନ କଲେ। ସେଥି ଭିତରେ ସେମାନଙ୍କର 14 ବର୍ଷ ବନବାସ ସରିଯାଇଥିଲା। ସେତେବେଳେ କ'ଣ ହେଲା ନା ରାମଚନ୍ଦ୍ର ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟାକୁ ଫେରିଲେ। ସେମାନଙ୍କ ପ୍ରତ୍ୟାଗମନରେ ପୁରବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଯେହେତୁ ସେମାନେ ରାମଚନ୍ଦ୍ର ଚାଲିଯିବା ପରେ ବହୁତ ଦୁଃଖରେ ଭାଳି ପଡ଼ିଥିଲେ, କ୍ରନ୍ଦନର ରଳ ଉଠିଥିଲା, ସେମାନଙ୍କ ମନରେ ପୁଣି ଥରେ କ'ଣ ଉତ୍ସାହର ଲହରୀ ବହିବାକୁ ଲାଗିଲା। ଭରତ ଓ ଶତ୍ରୁଘ୍ନ ମହା ଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ନେଲେ। କ'ଣ କଲେ? ବହୁତ ସ୍ନେହର ଶ୍ରଦ୍ଧା ଗୃହକୁ ପ୍ରବେଶ କଲେ। ତାପରେ କ'ଣ ହେଇଛି ନା କୌଶଲ୍ୟା ଓ ସୁମିତ୍ରାଙ୍କୁ ଚକ୍ଷୁ ଆନନ୍ଦରେ ଅଶ୍ରୁ ବର୍ଷଣ କରିବାକୁ ଲାଗିଲା। ଖୁସିରେ ସେ କ୍ରନ୍ଦନ କରିବାକୁ ଲାଗିଲେ। କୈକେୟୀ ରାମଙ୍କ ପ୍ରତି ନିଜର ଦୁର୍ବ୍ୟବହାର ବିଷୟ ସ୍ମରଣ କରି ଲଜ୍ଜିତ ହୋଇ ରହିଗଲେ। କୈକେୟୀ ମାତା ଯେତେବେଳେ କୈକେୟୀ କ'ଣ କଲେ, ରାମଙ୍କ ନିକଟରେ ଏହିପରି ବ୍ୟବହାର, ଖରାପ ବ୍ୟବହାର କରିଥିବା ସବୁ ସ୍ମରଣ ମାନେ କ'ଣ ମନେ ପକାଇ ନିଜକୁ ଲଜ୍ଜିତ ମାନେ ନିଜେ ଲଜ୍ଜିତ ହେଲେ। ରାମ ସେ ସମସ୍ତ ଭୁଲିଯାଇ ତାହାଙ୍କ ପାଦ ବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। କିନ୍ତୁ ଶ୍ରୀ ରାମଚନ୍ଦ୍ର କ'ଣ କରିଥିଲେ? ସେଇ ସବୁ କଥାକୁ ଭୁଲିଯାଇ ମାତା କୈକେୟୀଙ୍କର ପାଦ ବନ୍ଦନା କରିଥିଲେ, ଅର୍ଥାତ୍ ପାଦକୁ ଛୁଇଁ ପ୍ରଣିପାତ କରିଥିଲେ। ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ କଲେ। ଏହିପରି କିଛି ଦିନ ଗତ ହେଲା ଉତ୍ତାରୁ, ଏହିପରି କିଛି ଦିନ ଗତ ହେଲା ମାନେ କିଛି ଦିନ ଗଲା ଉତ୍ତରୁ ତାପରେ କ'ଣ ହେଇଛି ନା ଦିନେ ରାମ ଶୁଣିଲେ ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାହାଙ୍କର ନିନ୍ଦା କରୁଅଛନ୍ତି। ଯେତେବେଳେ ସୀତା ଅଯୋଧ୍ୟାକୁ ଫେରିଥିଲେ, କିଛି ଦିନ ଗଲା ପରେ ସେ ଶୁଣିବାକୁ ପାଇଲେ ଶ୍ରୀ ରାମଚନ୍ଦ୍ର ଯେ ସତୀ ସୀତାଙ୍କୁ ନେଇକି ସେମାନେ କ'ଣ ନିନ୍ଦା କରୁଅଛନ୍ତି। ଏହି କଥା ଶୁଣି ରାମ ଅତ୍ୟନ୍ତ ବ୍ୟଥିତ ହେଲେ। ଯେତେବେଳେ ଏହି କଥା ସବୁ ଶୁଣିଲେ, ବ୍ୟଥିତ ମାନେ କ'ଣ ବହୁତ ବ୍ୟସ୍ତ ହେଲେ। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ। ନିଷ୍କଳଙ୍କ ମାନେ ହେଉଛି କିଛି କଳଙ୍କ ନୁହେଁ ଏବଂ ପବିତ୍ର ଅଟେ। ତଥାପି ପ୍ରଜାରଞ୍ଜନ କରିବା ରାଜାର ଧର୍ମ। ତଥାପି ପ୍ରଜାମାନଙ୍କର ମନର କଥାକୁ ମାନେ କହିଥିବା କଥା ପାଳନ କରିବା ଗୋଟେ ରାଜାର ଧର୍ମ। ଏହା ବିଚାରରେ ସେ ନିଜର ସୁଖ ଶାନ୍ତି ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତାଙ୍କୁ ବର୍ଜନ କଲେ। ସେ ଏଇସବୁ କଥା ଶୁଣିଲା ପରେ ରାମଚନ୍ଦ୍ର କ'ଣ କରିଥିଲେ ନା ନିଜର ସବୁ ସୁଖ ଶାନ୍ତିକୁ ବିସର୍ଜନ, ବିସର୍ଜନ ମାନେ କ'ଣ ଛାଡ଼ି ଦେଇ ଅନ୍ତଃସତ୍ତ୍ୱା ନିଜ ହୃଦୟର ସହିତ କ'ଣ କରିଥିଲେ? ସୀତାଙ୍କୁ ବର୍ଜନ କରିଥିଲେ, ଅର୍ଥାତ୍ ସୀତାଙ୍କୁ ଛାଡ଼ି ଦେଇଥିଲେ। ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ସୀତାଙ୍କୁ ସଙ୍ଗରେ ଘେନି ମହର୍ଷି ବାଲ୍ମୀକିଙ୍କ ତପୋବନରେ ରଖି ଆସିଲେ। ମହର୍ଷି ବାଲ୍ମୀକିଙ୍କର ତପୋବନରେ କାହାକୁ ଛାଡ଼ି ଆସିଲେ? ମାତା ସୀତାଙ୍କୁ। କିଏ ଛାଡ଼ି ଆସିଲେ ନା ରାମଚନ୍ଦ୍ରଙ୍କର ଅତି ଘନିଷ୍ଠ ଭାଇ ଲକ୍ଷ୍ମଣ। ମହର୍ଷି ସୀତାଙ୍କୁ ନିଜ କନ୍ୟା ତୁଲ୍ୟ ସ୍ନେହରେ ପାଳନ କଲେ। ନିଜ ଝିଅ ଭାବି କ'ଣ କଲେ? ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲା। ଯମଜ ଅର୍ଥାତ୍ ଯାଆଁଳା। ଯମଜ ମାନେ କ'ଣ? ଯାଆଁଳା। ଯାଆଁଳା ପୁତ୍ର ଜାତ ହେଲା। ବାଲ୍ମୀକି ଏହି ଦୁଇ ଶିଶୁଙ୍କୁ କ'ଣ ନାଁ ଦେଇଥିଲେ? କୁଶ ଓ ଲବ ନାମରେ ନାମ ଦେଲେ।
ଯେତେବେଳେ ମାତା ସୀତାଙ୍କର ଯମଜ ପୁତ୍ର ଅର୍ଥାତ୍ ଯାଆଁଳା ପୁତ୍ର ଜନ୍ମ ହୋଇଥିଲେ, ସେତେବେଳେ ବାଲ୍ମୀକି ଋଷି କ'ଣ ନାଁ ଦେଇଥିଲେ? ଜଣଙ୍କ ନାଁ କୁଶ ଆଉ ଜଣଙ୍କ ନାଁ କ'ଣ? ଲବ। ସେମାନଙ୍କୁ ଧନୁର୍ବିଦ୍ୟା ଓ ରାଜଧର୍ମ ବିଷୟରେ ଶିଖାଇ ସେ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଥିଲେ। ତାଙ୍କୁ କ'ଣ ଧନୁର୍ବିଦ୍ୟା ଶିଖାଇଥିଲେ ଏବଂ ଗୋଟେ ରାଜ୍ୟରେ କେମିତି ଧର୍ମ ସ୍ଥାପିତ କରିପାରିବ, ଧର୍ମ କେମିତି କ'ଣ ଶିଖାଇଥିଲେ। ତାପରେ ସେ କ'ଣ ନା ମହାକାବ୍ୟର ମାନେ ସୀତା ଓ ମାତା ସୀତା ଓ ରାମଚନ୍ଦ୍ରଙ୍କ ବିଷୟରେ ଧର୍ମ ମହାକାବ୍ୟ ଉପରେ ତାଙ୍କୁ କ'ଣ ଗାଇବାକୁ ଶିଖାଇଥିଲେ। ତଦନନ୍ତରରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ସେଥିମଧ୍ୟରେ କ'ଣ ହେଇଛି ନା ରାମଚନ୍ଦ୍ର ସ୍ୱୟଂ ଅଶ୍ୱମେଧ ଯଜ୍ଞ ବୋଲି କରିବେ ବୋଲି ସଂକଳ୍ପ କରିଥିଲେ। କିନ୍ତୁ ସେହି ଯଜ୍ଞର ନିୟମ କ'ଣ ଥିଲା? ଧର୍ମପତ୍ନୀ ବିନା ସେ ଯଜ୍ଞ କେବେ ବି ସଫଳ ହୋଇପାରିବ ନାହିଁ। ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାହାଙ୍କର ପାତ୍ର ମିତ୍ରମାନେ ଦ୍ୱିତୀୟ ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କରିଥିଲେ। ରାମଚନ୍ଦ୍ରକୁ କ'ଣ କରିଥିଲେ? ଯେହେତୁ ଧର୍ମପତ୍ନୀ ବିନା ଏହି ଯଜ୍ଞ କ'ଣ ସଫଳ ହୋଇପାରିବ ନାହିଁ, ସେଥିପାଇଁ କ'ଣ କୁହାଯାଇଥିଲା? ରାମଚନ୍ଦ୍ରକୁ ଦ୍ୱିତୀୟ ବିବାହ କରିବା ପାଇଁ କୁହାଯାଇଥିଲା। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟବାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନରେ ଆରମ୍ଭ କରିଥିଲେ। କିନ୍ତୁ ରାମଚନ୍ଦ୍ର କ'ଣ କରିଥିଲେ? ସେ ମାତା ସୀତାଙ୍କର ପ୍ରତିରୂପ ଅର୍ଥାତ୍ ସୁନାରେ ତିଆରି କରିଥିବା ଗୋଟେ ମୂର୍ତ୍ତି ସ୍ଥାପନ କଲେ। ସେହା ଆଣି ଯଜ୍ଞାନୁଷ୍ଠାନ ପାଖରେ ରଖିଥିଲେ। ଦେଶ ଦେଶାନ୍ତରରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆଗମନ କଲେ। ଦେଶ ଦେଶାନ୍ତର ବହୁ ବହୁ ଦେଶରୁ ମୁନି ଋଷିମାନେ ଆମନ୍ତ୍ରିତ ମାନେ ନିମନ୍ତ୍ରଣ ଦେଇ ତାଙ୍କୁ କ'ଣ ଯଜ୍ଞ ସ୍ଥାନକୁ ଅଣାଯାଇଥିଲା। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଓ ଲବଙ୍କୁ ଘେନି ଯଜ୍ଞ ସ୍ଥାପନାରେ ଉପସ୍ଥିତ ହୋଇଥିଲେ। ମହର୍ଷି ବାଲ୍ମୀକି ମଧ୍ୟ କ'ଣ ସେଇ ଅଶ୍ୱମେଧ ଯଜ୍ଞକୁ ଆସିଥିଲେ। କାହାକୁ କାହାକୁ ଧରିକି? ମାତା ସୀତାଙ୍କର ଦୁଇଟି ଯାଆଁଳା ପୁତ୍ର କିଏ? କୁଶ ଓ ଲବଙ୍କୁ ଧରିକି ଆସିଥିଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ଯେତେବେଳେ ରାମାୟଣ ଗାନ କରିବାକୁ ଲାଗିଲେ, ସେତେବେଳେ କ'ଣ ହେଇଛି ନା ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ, ମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମୋହିତ ମାନେ କ'ଣ? ସରି, ମୋହିତ ମାନେ ସମସ୍ତେ ବ୍ୟାକୁଳ ହୋଇଗଲେ। ସମସ୍ତେ ମୋହିତ ମାନେ ଉଲ୍ଲାସିତ ହୋଇଗଲେ। ସେମାନଙ୍କର ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ଯେତେବେଳେ କୁଶ ଓ ଲବ ଓ କୁଶ ମୁଖରୁ ରାମାୟଣର ଗାଥା ଶୁଣିଥିଲେ, ସେତେବେଳେ ଲକ୍ଷ୍ମଣ ଓ ରାମ କ'ଣ କରିଥିଲେ ନା ବାଲ୍ମୀକିକୁ ସେମାନଙ୍କର ପରିଚୟ ମାଗିଥିଲେ। ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାକୁ ଆଣିବା ନିମିତ୍ତ ଆଦେଶ କଲେ। ଯେତେବେଳେ ମହର୍ଷି ବାଲ୍ମୀକି କହିଲେ ଯେ ଏହି ଦୁଇ ଜଣ ହେଉଛନ୍ତି ମାତା ସୀତାଙ୍କର ପୁତ୍ର, ସେତେବେଳେ କ'ଣ ଗୃହକୁ କ'ଣ ରାମଚନ୍ଦ୍ର କ'ଣ ସୀତାଙ୍କୁ ଆଣିବା ପାଇଁ ଆଦେଶ ଦେଇଥିଲେ। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତ ହୋଇ ଯଜ୍ଞ ସ୍ଥାନକୁ ଆସିଲେ। ଯେତେବେଳେ ରାମଚନ୍ଦ୍ରଙ୍କର ବାର୍ତ୍ତା ଶୁଣିଲେ ସୀତା, ଗୃହକୁ ଫେରି ଚାଲ, ତ ସେତେବେଳେ ମାତା ସୀତା କ'ଣ କରିଥିଲେ? ବହୁତ ଖୁସିରେ ଆସିଥିଲେ। କେଉଁଠିକୁ? ଯଜ୍ଞ ସ୍ଥାନକୁ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ, ସଭା ମଧ୍ୟକୁ ନେଇଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ଯେତେବେଳେ ରାମଚନ୍ଦ୍ରଙ୍କ ପାଖକୁ ସୀତାଙ୍କୁ ନେଲେ, ସେତେବେଳେ ସୀତା କ'ଣ କଲେ? ରାମଚନ୍ଦ୍ରଙ୍କର ଚରଣ ବନ୍ଦନା ଅର୍ଥାତ୍ ଚରଣକୁ ଛୁଇଁକି, ପାଦକୁ ଛୁଇଁକି ପ୍ରଣାମ କଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଅଛି ଦେଖି ରାମଙ୍କର ହୃଦୟ ବିଚଳିତ ହୋଇଗଲା। ଏଠି କ'ଣ ଆର ଅର୍ଥ ଦେଖିବା। ଦେଖ, ଶୁଷ୍କ ମାନେ ଅର୍ଥାତ୍ ଶୁଖିଲା ହେଇଯାଇଛି, କୃଶ ମାନେ କ'ଣ ଚିନ୍ତାରେ ପୁରା ଅଛନ୍ତି। ନେକ୍ସଟ କେଉଁଠି ଅଛି? ହଁ, ଦେଖି ରାମଚନ୍ଦ୍ରଙ୍କର ହୃଦୟ ବହୁତ ହୃଦୟ ଫାଟି ପଡ଼ିଲା। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ, ସୀତା ଦେବୀ ପରମା ସତୀ। ସୀତା ଦେବୀ ହେଉଛନ୍ତି ପରମ ସତୀ ହେଲା। ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ରାମଚନ୍ଦ୍ର ତାଙ୍କୁ ପୁନର୍ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ରାମଚନ୍ଦ୍ର ପୁଣି ଥରେ ସୀତାଙ୍କୁ କ'ଣ ଗ୍ରହଣ କରିବେ, ଏଥିପାଇଁ ପୁରବାସୀ ମାନେ ଅଯୋଧ୍ୟାବାସୀମାନେ ତାଙ୍କୁ କ'ଣ ଆଦେଶ ଅର୍ଥାତ୍ ଅନୁମତି ଦିଅନ୍ତୁ।
ବାଲ୍ମୀକିଙ୍କ କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ। ତଥାସ୍ତୁ ବୋଲି କହିଲେ କିଏ? ସାଧୁ ବ୍ୟକ୍ତିମାନେ। କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। କୁଟିଳମାନେ, ଯେଉଁମାନଙ୍କ କୂଟ ଭାବନା ଥାଏ, ସେମାନେ କ'ଣ କିଛି ବି ଉତ୍ତର ଦେଲେ ନାହିଁ। ସୀତା ଦେବୀ ଖଳ ଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ମୂର୍ଚ୍ଛିତା ହୋଇ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଏବଂ ସହସା ପ୍ରାଣତ୍ୟାଗ କଲେ। କ'ଣ ହେଇଛି ନା ସୀତା ଦେବୀ ସେଇ ଖଳ ଦୁଷ୍ଟ ଲୋକଙ୍କର ଅବିଶ୍ୱାସ, ଯେହେତୁ ସେ ଯିଏକି ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ, ଦୁଃଖରେ ଭାଙ୍ଗି ପଡ଼ି ସେ ଭୂତଳ ଅର୍ଥାତ୍ ତଳେ, ବାତାହଳ ମାଟି ତଳେ ହେଲା, ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ, କଦଳୀ ବୃକ୍ଷ ପଡ଼ି ପଡ଼ିଗଲେ ଏବଂ ସେ କ'ଣ ପ୍ରାଣତ୍ୟାଗ କରିଥିଲେ। ଏହିପରି ଭାବେ କ'ଣ ଏଥି ଉତ୍ତରୁ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସମ୍ବରଣ କରିଥିଲେ। ତ ଏଠି ଆମେ ରାମାୟଣରୁ କ'ଣ କ'ଣ ଶିଖିଲେ ଆପଣମାନେ ବୁଝିଯାଇଥିବେ। ରାମାୟଣ କଥାରେ କ'ଣ କ'ଣ କାହା କାହା ବିଷୟରେ ବୁଝାଯାଇଛି ଏବଂ ରାମାୟଣର ପରମ ତାତ୍ପର୍ଯ୍ୟ କ'ଣ ବୁଝିଯାଇଥିବେ। ଏହାର ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। Thank you for watching my video.